ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାମପୁରଠାରେ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ ଅବସରରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ଅଯୋଧ୍ୟା, କାଶୀ ବିଶ୍ୱନାଥ ଓ ପ୍ରୟାଗରାଜ ମହାକୁମ୍ଭର ଭବ୍ୟ ରୂପାନ୍ତରଣକୁ ବିରୋଧୀମାନେ ହଜମ କରିନପାରି ମିଥ୍ୟା ଓ ଭ୍ରମାତ୍ମକ ପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି। ସେ ବିରୋଧୀଙ୍କୁ ରାମାୟଣର କପଟି ରାକ୍ଷସ କାଳନେମି ସହିତ ତୁଳନା କରିଛନ୍ତି ଯେ ଯେଉଁମାନେ ପୂର୍ବରୁ ରାମକୃଷ୍ଣଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରୁଥିଲେ, ସେମାନେ ଏବେ ଅଯୋଧ୍ୟା ଦର୍ଶନ ପାଇଁ ବ୍ୟାକୁଳ ହେଉଛନ୍ତି। ଜନସାଧାରଣ ଏଭଳି ପ୍ରତାରକମାନଙ୍କୁ ଚିହ୍ନଟ କରି ସମୁଚିତ ଜବାବ ଦେବାକୁ ସକ୍ଷମ ବୋଲି ସେ କହିଛନ୍ତି। ପୂର୍ବ ସରକାର କେବଳ ତୁଷ୍ଟୀକରଣ ରାଜନୀତି କରୁଥିବା ବେଳେ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ସାଧାରଣ ଜନତାଙ୍କ ସନ୍ତୋଷ ପାଇଁ କାମ କରୁଛନ୍ତି ବୋଲି ଯୋଗୀ କହିଛନ୍ତି। ସମାଜବାଦୀ ପାର୍ଟିକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବରୁ ପ୍ରସିଦ୍ଧ ରାମପୁରୀ ଛୁରୀକୁ ଜମି ହଡପ ଓ ସାଧାରଣ ଲୋକଙ୍କୁ ଭୟଭୀତ କରିବା ପାଇଁ ବ୍ୟବହାର କରାଯାଉଥିଲା, ମାତ୍ର ବର୍ତ୍ତମାନ ଏହା ନାଗରିକଙ୍କ ସୁରକ୍ଷା ପାଇଁ କାମ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।